ଖବର। ଶ୍ରୀମନ୍ଦିର ପରିଚାଳନା କମିଟି ଗୁରୁତ୍ୱପୂର୍ଣ୍ଣ ବୈଠକ। ପରିଚାଳନା କମିଟିର ସ୍ଥାୟୀ ଅଧ୍ୟକ୍ଷ ଭାବରେ ଗଜପତି ମହାରାଜାଙ୍କ ଅଧ୍ୟକ୍ଷତାରେ ଶ୍ରୀମନ୍ଦିର କାର୍ଯ୍ୟାଳୟରେ ବସିଛି ବୈଠକ। ଏଥିରେ ମୁଖ୍ୟ ପ୍ରଶାସକ, ଜିଲ୍ଲାପାଳ, ଏସ୍ପି, ପରିଚାଳନା କମିଟି ସଦସ୍ୟ, ସେବାୟତ ପ୍ରତିନିଧି ଯୋଗ ଦେଇଛନ୍ତି। ବୈଠକରେ ଶ୍ରୀମନ୍ଦିର ସଂସ୍କାର ମାମଲାରେ ଆସନ୍ତା ଜାନୁଆରୀ ମାସ 8 ତାରିଖରେ ହେବାକୁ ଥିବା ଶୁଣାଣି ଉପରେ ଆଲୋଚନା କରାଯିବ। ଗତ ନଭେମ୍ବର 4 ତାରିଖରେ ଯେଉଁ ଶୁଣାଣି ହୋଇଥିଲା, ପ୍ରାୟ 22ଟି ପ୍ରସ୍ତାବ ଦେଇଥିଲେ ସୁପ୍ରିମକୋର୍ଟ। ପୂର୍ବରୁ ଦାଖଲ କୋର୍ଟ ମିତ୍ର ଏବଂ ସରକାରୀ ରିପୋର୍ଟକୁ ଭିତ୍ତି କରି ମୋଟ 22ଟି ମଧ୍ୟବର୍ତ୍ତୀକାଳୀନ ନିର୍ଦ୍ଦେଶ ଦେଇଥିଲେ। ସୁପ୍ରିମକୋର୍ଟଙ୍କ ପ୍ରସ୍ତାବଗୁଡ଼ିକୁ ରାଜ୍ୟ ସରକାର ଏବଂ ଶ୍ରୀମନ୍ଦିର ପ୍ରଶାସନ କେତେଦୂର ପାଳନ କରୁଛି, ତାହା କ'ଣ ବାକି ରହିଛି, ତା ଉପରେ ଆଜିର ପରିଚାଳନା କମିଟି ବୈଠକରେ ଆଲୋଚନା କରାଯିବ।
ଆଜି ଶ୍ରୀମନ୍ଦିର ପରିଚାଳନା କମିଟି ବୈଠକ ଏବଂ ବୈଠକରେ ଅନେକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ରହିଛି। ପୁଣି ଯଦି କହିବା, ଜାନୁଆରୀ 8 ତାରିଖରେ ଶ୍ରୀମନ୍ଦିର ସଂସ୍କାର ନେଇ ଯେଉଁ ସୁପ୍ରିମକୋର୍ଟରେ ଶୁଣାଣି ଅଛି, ସେ ନେଇ ମଧ୍ୟ ବୈଠକ ଗୁରୁତ୍ୱପୂର୍ଣ୍ଣ ଆଲୋଚନା ହେବ। ତେବେ କ'ଣ ଆଲୋଚନା କରାଯିବ, କିଭଳି ରହିବ ପ୍ରକ୍ରିୟା, ସେ ନେଇ ଆମ ସହିତ ବୈଠକ ସେବାୟତ ପରିଚାଳନା କମିଟିର ସଦସ୍ୟ ରାମଚନ୍ଦ୍ର ମହାପାତ୍ର ଅଛନ୍ତି। ଆଜ୍ଞା, କ'ଣ କହିବେ, ଯେଉଁଭଳି ଭାବରେ ଆଜି ପରିଚାଳନା କମିଟି ବୈଠକ ଅଛି, କିଭଳି ଦେଖୁଛନ୍ତି ଆଜି ବୈଠକ?
ଶୁଣନ୍ତୁ, ବୈଠକରେ ଯେଉଁ ଏଜେଣ୍ଡା ଅଛି, ଆଜି ପ୍ରଥମ ଏଜେଣ୍ଡା ହେଉଛି ମାନ୍ୟବର ଉଚ୍ଚ ନ୍ୟାୟାଳୟଙ୍କର ଯେଉଁ ଜଜମେଣ୍ଟ। ବର୍ତ୍ତମାନ ଆମେ ପରିଚାଳନା କମିଟି ସଦସ୍ୟ, ବର୍ତ୍ତମାନ ପର୍ଯ୍ୟନ୍ତ ଆମେ ସେ ଉଚ୍ଚ ନ୍ୟାୟାଳୟର କୌଣସି କାଗଜପତ୍ର ବର୍ତ୍ତମାନ ଆମ ପର୍ଯ୍ୟନ୍ତ ବର୍ତ୍ତମାନ ପର୍ଯ୍ୟନ୍ତ ହସ୍ତକ୍ଷେପ ହେଇନି ଏବଂ ଆଲୋଚନା କ'ଣ କରିବୁ? ଇଏ ନିଶ୍ଚିତ ଭାବରେ ଏକୁ ମନ୍ଦିର ପ୍ରଶାସନ ତାର ସେ ଜବରଦସ୍ତି କାହାକୁ କିଛି ନ କହିକିରି କରେଇ ନେବା ପାଇଁ ତାଙ୍କର ଉଦ୍ଦେଶ୍ୟ। ଏ ବାବଦରେ ବୈଠକରେ ନିଶ୍ଚିତ ଭାବରେ ଆଲୋଚନା କରାଯିବ।
ଯେଉଁ ସଂସ୍କାର କଥା କୁହାଯାଉଛି, 22ଟି ପ୍ରସ୍ତାବ କଥା କୁହାଯାଉଛି, ତାକୁ ଆପଣ ଦେଖୁଛନ୍ତି କାର୍ଯ୍ୟକାରୀ ହେବାର?
ନିଶ୍ଚିତ ଭାବରେ। ଶୁଣନ୍ତୁ, ସେ ବାବଦରେ କ'ଣ ସୁପ୍ରିମକୋର୍ଟ ଦେଇଛି, ଆମେ ଅଫିସିଆଲି ବର୍ତ୍ତମାନ ପର୍ଯ୍ୟନ୍ତ କାଗଜ ପାଇନାହୁଁ ଏବଂ ତାକୁ ଏଜେଣ୍ଡାରେ ଆମର ମନ୍ଦିର ପ୍ରଶାସନ ରଖିଛି। କ'ଣ ଆଲୋଚନା କରିବେ, କ'ଣ କରିବେ, ବୋଧେ ଆମକୁ ବୋଧେ ବିଶ୍ୱାସକୁ ନେଉନାହାନ୍ତି। ସେଥିପାଇଁ ବୋଧେ ମନ୍ଦିର ପ୍ରଶାସନ ଆମକୁ ବର୍ତ୍ତମାନ ପର୍ଯ୍ୟନ୍ତ ମଧ୍ୟ କୌଣସି କାଗଜ ଏଜେଣ୍ଡା ଅନୁସାରେ ଦେଇନାହାନ୍ତି।
ଆମେ ଦେଖିଲେ ଛସଞ୍ଜ ବୈଠକ ମଧ୍ୟ ଏଇଭଳି ହୋ ହଲ୍ଲା ହେଇଥିଲା, କାରଣ ପ୍ରଶାସନ ପହିଲି ଭୋଗ ନୀତି ଆରମ୍ଭ ହେଇସାରିଲାଣି, କିନ୍ତୁ ପହିଲି ଭୋଗର ବୈଠକ କରାଯାଉଛି।
ସେ ପରା କହିଲି ଆପଣଙ୍କର, ବର୍ତ୍ତମାନ ଏକମାତ୍ର କାର୍ଯ୍ୟ ହୋଇଛି ରାଜ୍ୟ ସରକାର ଏବଂ ମନ୍ଦିର ପ୍ରଶାସନର ମନ୍ଦିର ଚାରିପଟ ସୌନ୍ଦର୍ଯ୍ୟ କରିବା। ମେଣ୍ଟେନାନ୍ସ ତ ନାହିଁ। ବର୍ତ୍ତମାନ ଫନି ଯିବା ପରେ ମନ୍ଦିର ଭିତର ଅବସ୍ଥା ଆପଣମାନେ ଯାଇକରି, କ୍ୟାମେରା ଯାଉନାହିଁ, ନହେଲେ ଆପଣମାନେ ଯାଇକରି ଦେଖନ୍ତୁ ଏସି ରୁମ୍ର ପଛପଟ, ମନ୍ଦିର ଭିତରେ କେମିତି କୁଢ଼ କୁଢ଼ ଅଳିଆ ଗଦା ଯାଇଅଛି।
ଦେଖନ୍ତୁ, ନିହାତି ଭାବେ ଯାହା କହୁଥିଲେ ବୈଷ୍ଣବ ସେବାୟତ ପରିଚାଳନା ସଦସ୍ୟ ଏବଂ ଅସନ୍ତୋଷ ବ୍ୟକ୍ତ କରିଥିଲେ ପରିଚାଳନା କମିଟିର କାର୍ଯ୍ୟଧାରାକୁ ନେଇ, କାରଣ ଏଯାବତ୍ ଶ୍ରୀମନ୍ଦିର ସଂସ୍କାରକୁ ନେଇକି ଯେଉଁ 22ଟି ପ୍ରସ୍ତାବର ଗୋଟିଏ ବି ସଠିକ୍ ଭାବେ କାର୍ଯ୍ୟକାରୀ କରାଯାଉନାହିଁ, କେବଳ ଉଚ୍ଛେଦ ପ୍ରକ୍ରିୟା କରାଯାଉଛି। ଅନ୍ୟପଟେ ଯଦି କହିବା, ତେବେ ଯେଉଁ ଜାନୁଆରୀ 8 ତାରିଖରେ ଶ୍ରୀମନ୍ଦିର ସଂସ୍କାର ନେଇ ଶୁଣାଣି ରହିଛି, ସେଥିରେ ପ୍ରଶାସନର କ'ଣ କାର୍ଯ୍ୟଧାରା ରହିବ, ସେ ନେଇ ପରିଚାଳନା କମିଟିମାନଙ୍କୁ ମଧ୍ୟ ଅବଗତ କରାନାହିଁ, ଯାହାକୁ ନେଇକି ସେ ଅସନ୍ତୋଷ ବ୍ୟକ୍ତ କରିଛନ୍ତି। ତଥାପି ଦେଖାଯାଉ ବୈଠକ ଆଜି କିଭଳି ଭାବେ ସରୁଛି ଏବଂ କିଭଳି ବୈଠକରେ ସଦସ୍ୟମାନେ ନିଜର ଦାବିକୁ ଉପସ୍ଥାପନ।